ସ୍କୁଲ ଓ କଲେଜ ଛୁଟିକୁ ନେଇ ରହିଛି ଏକ ବଡ଼ ଖବର। ରାଜ୍ୟରେ ହେବାକୁ ଯାଉଛି ସ୍କୁଲ ଓ କଲେଜ ଛୁଟି। ହେଲେ କାହିଁକି ସ୍କୁଲ ଓ କଲେଜ ଛୁଟି ହେବ ଏବଂ କେତେ ଦିନ ସ୍କୁଲ ଓ କଲେଜ ଛୁଟି ରହିବ, ସେ ନେଇ ଯାହା ବି କିଛି ଅପଡେଟ୍ ରହିଛି ସେ ବାବଦରେ ପ୍ରତ୍ୟେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, କାହିଁକି ଛୁଟି ହେବ ସେ ନେଇ ଯାହା ବି କିଛି ସୂଚନା ରହିଛି ଫଟାଫଟ ସେ ବାବଦରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସୁଛି ତା ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକେଇବା। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ 2025ର ହଲିଡେ ଲିଷ୍ଟ। ଏହି ହଲିଡେ ଲିଷ୍ଟରେ କେବେ କଣ ଛୁଟି ରହିବ ତାହା ତ ଅଲରେଡି ମେନସନ ରହିଛି, କିନ୍ତୁ ଆପଣ ଜାଣି ରଖିବା ଜରୁରୀ କାହିଁକି ଛୁଟି ରହୁଛି ଆଉ କେବେ ଛୁଟି ହଉଛି। ତ ସେ ନେଇ ମୁଁ ଏବେ ଆପଣଙ୍କୁ ଜଣାଇବାକୁ ଯାଉଛି। ଏହି ହଲିଡେ ଲିଷ୍ଟର 7 ନମ୍ବର ଆଉ 8 ନମ୍ବରରେ ଦେଖନ୍ତୁ, ଫାର୍ଷ୍ଟ ରହିଛି ଦୋଳ ପୂର୍ଣ୍ଣିମା, ଯାହାକି 14 ମାର୍ଚ୍ଚ 2025 ଫ୍ରାଇଡେ ବା ଶୁକ୍ରବାର ଦିନ। ଯେହେତୁ ଦୋଳ ପୂର୍ଣ୍ଣିମା, ତେଣୁକରି 14 ମାର୍ଚ୍ଚ ଦିନ ରାଜ୍ୟର ପ୍ରତ୍ୟେକ ସ୍କୁଲ ଓ କଲେଜ ଛୁଟି ରହିବ। କେବଳ ଏତିକି ନୁହେଁ, ତା ପରଦିନ ଅର୍ଥାତ୍ ହୋଲି ପାଇଁ 15 ମାର୍ଚ୍ଚ 2025 ସଟରଡେ ବା ଶନିବାର ଦିନ ମଧ୍ୟ ସ୍କୁଲ ଓ କଲେଜ ଛୁଟି ରହିବ। ଦେଖନ୍ତୁ, ଲଗାତାର 2 ଦିନ ଧରି ସ୍କୁଲ ଓ କଲେଜ ଛୁଟି ରହିବ। ଯେହେତୁ 16 ମାର୍ଚ୍ଚ ରବିବାର ରହୁଛି, ତେଣୁକରି ପୁଣି 17 ମାର୍ଚ୍ଚ 2025 ଅର୍ଥାତ୍ ସୋମବାର ଠାରୁ ରାଜ୍ୟର ପ୍ରତ୍ୟେକ ସ୍କୁଲ ଓ କଲେଜ ଖୋଲିବ। ବର୍ତ୍ତମାନ ଯାହା ବି କିଛି ସୂଚନା ରହିଥିଲା ଏ ବାବଦରେ ସମସ୍ତେ ଜାଣି ରଖିବା ଜରୁରୀ, ତେଣୁକରି ଏଇ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟଟିକୁ ପହଞ୍ଚାଇ ଦିଅନ୍ତୁ। ଏଣ୍ଡ ଭିଡ଼ିଓକୁ କଟ୍ କରିବା ପୂର୍ବରୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। Thank you for watching.